କଟକ ମହାନଗର ନିଗମକୁ 10 କୋଟି କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ଘୋଷଣା। କଟକ ମହାନଗର ନିଗମକୁ କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା 10 କୋଟି ଟଙ୍କା। ବର୍ତ୍ତମାନ କ୍ଷେତ୍ରରେ କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ 10 କୋଟି। ତେବେ କୋଭିଡ ପରିଚାଳନାରେ ସିଏମସି ଖର୍ଚ୍ଚ ବହନ କରିବ। ପୂର୍ବରୁ ବିଏମସିକୁ 10 କୋଟି ଦିଆଯାଇଥିଲା। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କଟକ ମହାନଗର ନିଗମକୁ 10 କୋଟି କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଦିଆଯିବ 10 କୋଟି ଟଙ୍କା। କୋଭିଡ ପରିଚାଳନାରେ ସିଏମସି ଖର୍ଚ୍ଚ କରିବ 10 କୋଟି ଏବଂ ପୂର୍ବରୁ ଯଦି ଆମେ ଦେଖିବା ବିଏମସିକୁ 10 କୋଟି ଏ ବାବଦରେ ଦିଆଯାଇଥିଲା। କଟକ ମହାନଗର ନିଗମକୁ 10 କୋଟି କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ 10 କୋଟି ଟଙ୍କା। କୋଭିଡ ପରିଚାଳନାରେ ସିଏମସି ଖର୍ଚ୍ଚ କରିବ 10 କୋଟି। ତେବେ ପୂର୍ବରୁ ଯଦି ଆମେ ଦେଖିବା ବିଏମସିକୁ ମଧ୍ୟ 10 କୋଟି ଟଙ୍କା ଦିଆଯାଇଥିଲା। ତେବେ କୋଭିଡ ପରିଚାଳନା ପାଇଁ ବର୍ତ୍ତମାନ କ୍ଷେତ୍ରରେ କଟକ ମହାନଗର ନିଗମକୁ 10 କୋଟି ମିଳିଛି। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଉଛି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 10 କୋଟି ଟଙ୍କା। କୋଭିଡ ପରିଚାଳନାରେ ସିଏମସି ଖର୍ଚ୍ଚ କରିବ 10 କୋଟି। ପୂର୍ବରୁ ବି ବିଏମସିକୁ 10 କୋଟି ଦିଆଯାଇଥିଲା। ତେବେ କୋଭିଡ ପରିଚାଳନା ପାଇଁ 10 କୋଟି ଟଙ୍କା ସିଏମସି ଖର୍ଚ୍ଚ କରିବ। ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ 10 କୋଟି ଟଙ୍କା। କଟକ ମହାନଗର ନିଗମକୁ 10 କୋଟି କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ଅଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ବିଏମସିକୁ ଦିଆଯାଇଥିଲା 10 କୋଟି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ସିଏମସିକୁ 10 କୋଟି କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଉଛି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଯେଉଁ କୋଭିଡ ମହାମାରୀ ବର୍ତ୍ତମାନ ଯେଉଁ ବ୍ୟାପିଛି ତାକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ତରରେ ଯେଉଁ ସୁନ୍ଦର ସୁନ୍ଦର ପଦକ୍ଷେପ ନେଉଛନ୍ତି, ଇଏ ହେଉଛି ତାର ଅଂଶ ବିଶେଷ। କାରଣ ଭୁବନେଶ୍ୱର, କଟକ ଅର୍ଥାତ୍ ବିଏମ୍ସି ଆଉ ସିଏମ୍ସି ଏ ଅଞ୍ଚଳରେ ସଂକ୍ରମଣ ଗତ କିଛି ଦିନ ହେଲାଣି ଲଗାତାର ଭାବେ ବଢ଼ି ଚାଲିଛି ଏବଂ ସିଏମ୍ସି କର୍ତ୍ତୃପକ୍ଷ, ବିଏମ୍ସି କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ଏହାକୁ କିପରି ମୁକାବିଲା କରିହେବ। ଏଥିପାଇଁ ଅର୍ଥର ଆବଶ୍ୟକତା ପଡ଼ୁଛି। ଆପଣ ଟୀକାକରଣ କୁହନ୍ତୁ, କୋଭିଡ ମ୍ୟାନେଜମେଣ୍ଟ କୁହନ୍ତୁ, ବିଭିନ୍ନ ଜାଗାରେ ସାନିଟାଇଜେସନ୍ କୁହନ୍ତୁ, ସବୁ କଥାରେ ବର୍ତ୍ତମାନ ଯେହେତୁ ଅର୍ଥର ଆବଶ୍ୟକତା ଅଛି, ତାକୁ ମୁଖ୍ୟମନ୍ତ୍ରୀ ସହୃଦୟତା ସହିତ ବିଚାର କରିକି ପ୍ରଥମେ ବିଏମ୍ସିକୁ 10 କୋଟି ଟଙ୍କା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ସିଏମ୍ସିକୁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ ଏହା ସିଏମ୍ସିର କୋଭିଡ ପରିଚାଳନା କ୍ଷେତ୍ରରେ ବହୁତ ବଡ଼ ସହାୟକ ହେବ। କାରଣ କଟକରେ ଯଦି କହିବା ଲଗାତାର ଭାବେ ସଂକ୍ରମଣ 500, 700, 800 ଏଭଳି ରହୁଛି। ସିଏମ୍ସିରେ 400, 500 ସଂକ୍ରମଣ ରହୁଛି। ତେଣୁ କୋଭିଡ ପରିଚାଳନାରେ ଆପଣ ଦେଖନ୍ତୁ ବିଭିନ୍ନ ୱାର୍ଡ଼ରେ ସାନିଟାଇଜେସନ୍ କାମ ଚାଲିଛି, ମାସ୍କ ବଣ୍ଟନ କାମ ଚାଲିଛି ଏବଂ କୋଭିଡ ମ୍ୟାନେଜମେଣ୍ଟରେ ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ କିମ୍ବା ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣ ବିଭିନ୍ନ ଗାଡ଼ିରେ ପ୍ରଚାର କରାଯାଉଛି। ତେଣୁ ଯଦି କହିବା ତାହେଲେ ଗୋଟେ ପ୍ରକାର ଏହା ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ କଟକ ପ୍ରତି ଆଉ ଗୋଟେ ନିଶ୍ଚିତ ଭାବରେ କହିବା ତାଙ୍କର ବଳିଷ୍ଠ ଅବଦାନ। ତେଣୁ ଏହାଦ୍ୱାରା କୋଭିଡ ପରିଚାଳନା ଯେଉଁ ମୁକାବିଲା ପାଇଁ ଯେଉଁ ପ୍ରୟାସ କିଛି ଦିନ ହେଲା ଜୋରସୋରରେ ଚାଲିଛି ସିଏମ୍ସି ଅଧୀନରେ, ନିଶ୍ଚିତ ଭାବରେ ତା ବଳିଆନ ହେବ ବା ନିଶ୍ଚିତ ଭାବେ ସୁଦୃଢ଼ ହେବ। ଆଗକୁ ଆଗକୁ ଯେତେ ଦୂର ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଯାହା ସବୁ ଚେଷ୍ଟା ଚାଲିଛି, ସେ କ୍ଷେତ୍ରରେ ଏ ଅର୍ଥ ନିଶ୍ଚିତ ଭାବରେ ସହାୟକ ହେବ। ସୋନାଲି,
ନିହାତି ବର୍ତ୍ତମାନ କ୍ଷେତ୍ରରେ ଆମେ ପୁଣି ଥରେ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ବଡ଼ ଘୋଷଣା। ସିଏମସିକୁ ବର୍ତ୍ତମାନ 10 କୋଟି ଦିଆଯିବ କୋଭିଡ ପରିଚାଳନା ପାଇଁ। ଇଏ ଗୋଟେ ବଡ଼ ପଦକ୍ଷେପ। ଆପଣମାନେ ଜାଣିଥିବେ ପୂର୍ବରୁ ମଧ୍ୟ ବିଏମସି ବାବଦରେ ବା ବିଏମସିକୁ ମଧ୍ୟ 10 କୋଟି ଟଙ୍କା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବର୍ତ୍ତମାନ ଏସବୁ ଖର୍ଚ୍ଚ ହେବ ଏବଂ ସିଏମସିକୁ ଦିଆଯାଇଛି କଟକ ପାଇଁ। ବର୍ତ୍ତମାନ କ୍ଷେତ୍ରରେ ଅଜୟ ମଧ୍ୟ ଯେମିତି ଆମ ସହିତ ଯୋଡ଼ି ହେଇଛନ୍ତି। ଅଜୟ, ଯେମିତି ଆପଣ କହୁଥିଲେ କି କୋଭିଡ ପରିଚାଳନା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ମାଇଲ ଖୁଣ୍ଟ ହେବ, କୋଭିଡକୁ କିଭଳି ପରିଚାଳନା କରାଯାଇପାରିବ, ଟୀକାକରଣ ଠିକ୍ ସେ ହୋଇପାରିବ, ସେ ସବୁ ବାବଦରେ ଏ ସବୁ ଟଙ୍କା ଖର୍ଚ୍ଚ ହେବ। ଆଗକୁ କ'ଣ ଦେଖୁଛନ୍ତି ଏଥିପାଇଁ?
ଦେଖନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ଅର୍ଥ କେତେବେଳେ ପ୍ରତିବନ୍ଧକ ହେବ ନାହିଁ ରାଜ୍ୟ ସରକାରଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତିଟି ଲୋକଙ୍କର ଜୀବନ ଅତ୍ୟନ୍ତ ମୂଲ୍ୟବାନ। ତେଣୁ ତାର ମୁକାବିଲା ପାଇଁ ସେ ସବୁମତେ ଉଦ୍ୟମ କରୁଛନ୍ତି। ଆପଣ ଟୀକାକରଣ ଯଦି କହିବା, ତାହେଲେ କଟକ କାହିଁକି, ରାଜ୍ୟ ସାରା ଟୀକାକରଣ ଚାଲିଛି। 60 ବର୍ଷରୁ ଆରମ୍ଭ କରି ବର୍ତ୍ତମାନ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ବର୍ଗରେ ଟୀକାକରଣ, ଟୀକାର ଆଭେଲେବିଲିଟି ନେଇକି ଚାଲିଛି। ସେପଟେ ସିଏମ୍ସି, ମୁଁ ଯେମିତି କହିଲି, ପୁରା ଅଞ୍ଚଳରେ ସେମାନେ ସଚେତନ କରୁଛନ୍ତି। ରଥ ଜରିଆରେ, ବିଭିନ୍ନ ଗାଡ଼ି ଜରିଆରେ ବଜାର ବଜାର ବୁଲି ସିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଉଛି ଏବଂ ଟୀକାକରଣ କେନ୍ଦ୍ରଗୁଡ଼ିକୁ ମଧ୍ୟ ସଫାସୁତୁରା କରିବା ସହିତ ବ୍ୟବସ୍ଥିତ କରାଯାଇଛି। ଯଦି କହିବା, ଏ ଅର୍ଥ ନିଶ୍ଚିତ ଭାବରେ ସିଏମ୍ସିର ଯେଉଁ ଆର୍ଥିକ ନିଅଣ୍ଟିଆ କଥା ପଡ଼ିଛି ବା ସିଏମ୍ସି ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅତିରିକ୍ତ ଦରକାର ହେଉଛି, ତାକୁ ନିଶ୍ଚିତ ଭାବରେ ମେଣ୍ଟାଇବ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ଯାହାକୁ ଗୋଟିଏ ଗୋଟିଏ କରି ସମସ୍ତେ ଦେଶ ସାରା ପ୍ରଶଂସା କରୁଛନ୍ତି, ଇଏ ଆଉ ଗୋଟେ ପଦକ୍ଷେପ ଯେଉଁ ବଡ଼ ବଡ଼ ମହାନଗର ଅଛି, ବିଏମସି କୁହନ୍ତୁ, ସିଏମସି କୁହନ୍ତୁ,
କିନ୍ତୁ ଅଜୟ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପରେ ଗୋଟିଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଏଭଳି ଗୋଟେ ମହାମାରୀ ସମୟ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏସବୁ ଘୋଷଣା ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ, ବଡ଼ ବଡ଼ ଘୋଷଣା, ହିତାଧିକାରୀ ଯୋଜନା ମଧ୍ୟ କିଛି ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଆଗକୁ ଏସବୁ କ୍ଷେତ୍ରରେ ମୁକାବିଲା କରିବା ପାଇଁ ଗୋଟେ ସାହସ ମଧ୍ୟ ସମସ୍ତଙ୍କୁ ଯୋଗାଉଛି।
ନିଶ୍ଚିତ ଭାବରେ ଯେଉଁ ସାଧାରଣ ନାଗରିକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, କଟକର ସାଧାରଣ ଲୋକଙ୍କ କଥା ମୁଁ କହିବି, ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ 8ଟି 9ଟି ରାଜ୍ୟକୁ ଅକ୍ସିଜେନ୍ ପ୍ରଦାନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକ ଉପରେ ଅନ୍ୟ ଜିନିଷ କ୍ଷେତ୍ରରେ ଆମେ ସେମାନଙ୍କ ଉପରେ ନିର୍ଭର କରନ୍ତି, ସେଇ ସବୁ ବଡ଼ ବଡ଼ ରାଜ୍ୟକୁ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣରେ ପଠାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ within no time green corridor କରିକି ସେଗୁଡ଼ିକ ଯାଇଥିଲା ସେସବୁ ରାଜ୍ୟକୁ। ଏ କ୍ଷେତ୍ରରେ ସାରା ଦେଶରୁ ପ୍ରଶଂସା ଆସୁଛି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଘୋଷଣା ସିଏମସି ପାଇଁ। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ତେବେ କଟକ ମହାନଗର ନିଗମକୁ 10 କୋଟି ଟଙ୍କା ଏବଂ କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏସବୁ ଟଙ୍କା ଦିଆଯିବ ଏବଂ କୋଭିଡ ପରିଚାଳନାକୁ କିଭଳି କରାଯାଇପାରିବ ସେଥିପାଇଁ ସିଏମସି ଏସବୁ ଟଙ୍କା ଖର୍ଚ୍ଚ କରିବ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିଏମସି ପାଇଁ 10 କୋଟି ଟଙ୍କା ଏ ବାବଦରେ ଦିଆଯାଇଥିଲା।